ଶ୍ରୀଜୀଉମାନେ ଏବେ ଜନ୍ମବେଦୀରେ। ଗତକାଲି ଗୋଟିପହଣ୍ଡିରେ ପ୍ରଭୁମାନେ ଆଡ଼ପ ମଣ୍ଡପରେ ପହଞ୍ଚିଥିଲେ। ଆଜିଠାରୁ ଆରମ୍ଭ ହୋଇଛି ଆଡ଼ପ ମଣ୍ଡପ ଦର୍ଶନ। ଗୁଣ୍ଡିଚା ମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରସାଦ ଓ ଏହା ଶ୍ରୀଜୀଉମାନଙ୍କୁ ଲାଗୁ ହୋଇଛି। ଆଜି ଭକ୍ତ ଓ ଶ୍ରଦ୍ଧାଳୁ ମାନେ ଆଡ଼ପ ମଣ୍ଡପର ପ୍ରଥମ ମହାପ୍ରସାଦ ପାଇଛନ୍ତି। ରଥଯାତ୍ରା ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ ସହ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଅନ୍ୟାନ୍ୟ ଅସ୍ଥାୟୀ ସୂଚନା କେନ୍ଦ୍ରରେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯାଇଛି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଓ ପାରମ୍ପରିକ କଳାର କଳାକାରମାନେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ 11 ଗୋଟି ଅସ୍ଥାୟୀ ସୂଚନା କେନ୍ଦ୍ରରେ ଭଜନ, ପାଲା, ଦାସକାଠିଆ, ଘୋଡ଼ାନାଚ, ସଂକୀର୍ତ୍ତନ, ଧୁଡ଼ୁକି ଇତ୍ୟାଦି ପରିବେଷଣ କରିଛନ୍ତି। ଏହି ଅସ୍ଥାୟୀ କେନ୍ଦ୍ରଗୁଡ଼ିକ ହେଲା ମାଳତୀ ପାଟପୁର, ସିଂହଦ୍ୱାର, ଜଗନ୍ନାଥ ବଲ୍ଲଭ, ବଳଗଣ୍ଡି, ବଡ଼ଶଙ୍ଖ, ଶରଧାବାଲି, ସୁଭାଷ ବୋଷ ଛକ, ଦିଗବାରେଣୀ, ପାଣ୍ଠଭବନ, ରେଲୱେ ଷ୍ଟେସନ ଓ ତାଳବଣିଆ। ତା ସହିତ ଏହି ସମସ୍ତ ସୂଚନା କେନ୍ଦ୍ରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶିତ ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ, ଜଣାଣ ପୁସ୍ତକ ବିକ୍ରୟର ବ୍ୟବସ୍ଥା ହୋଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଗାଇଡ୍ ପୁସ୍ତକ ମଧ୍ୟ ଯୋଗାଇ ଦିଆଯାଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।